ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଯେଉଁ କାମଟା ପାଇଁ ସାଙ୍ଗମାନେ ଆସିଥିଲି, ସେଇ କାମଟା ହେଇପାରିଲାନି ହେଲା।
ଆସିଗଲା ସେଇଠୁ।
ମାନେ ଗଣେଶ ପୂଜା ଫୂଜା ହୁଏ, ପାଲା ଫାଲା ହୁଏ ସେଇ ମଣ୍ଡପ ପାଖରେ ହେଲା କି। ମାନେ ସାତ ଦୋଳ, ପଞ୍ଚ ଦୋଳ, ଦୋଳ ପୂର୍ଣ୍ଣିମା, ତାପରେ ହୋଲି, 4 ଦିନ 5 ଦିନ ଯାକେ ଦରକାର। ଗୋଟେ ଲୋକ ଚାହିଁଲେ 100 ଟଙ୍କାର ରଙ୍ଗ ବି ମାରି ହେବ, ଅଲଗା ଲୋକକୁ 500 ଟଙ୍କାର, 1000 ଟଙ୍କାର ରଙ୍ଗ ମିଳିପାରିବ ହେଲା କି। ସେ ଆସିକିରି ଦୋକାନ ଖୋଲିଦେଲା, ମୁଁ ପୁଣି ବନ୍ଦ କରୁଛି। ଆଉ ଏଇଟା ଚିକେନଟା ନ ନେଲେ କିଛି ହେବନି ନା। ଆମର ଟୋଲା ଭାଇ ହେଲା।
ଖାଲି ଭାଇ ନମସ୍ତେ।
17-18 ବର୍ଷର ସମ୍ପର୍କ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ଆଜି ମୋର ପୁରା ଗେଟଅପ୍ ଚେଞ୍ଜ ହେଇଯିବ ହେଲା କି। ଗେଟଅପ୍ ଚେଞ୍ଜ ହେଇଯିବ ମାନେ ମୁଁ କ'ଣ, ଆଜି ତ ହୋଲି, କ'ଣ ହୋଲି ରଙ୍ଗରେ ରଙ୍ଗ ହେଇଯିବି ନା ହୋଲି ମାରି ସାରିଲା ପରେ ଆପଣ ମୋତେ ଚିହ୍ନି ପାରିବେନି? ଆଉ ଗୋଟେ ସାଙ୍ଗମାନେ କାମ କରିବାର ଅଛି। ଆପଣ ଖାଲି ଭିଡ଼ିଓ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିଯିବେ। ଆଉ ଦେଖନ୍ତୁ, ଅଳିଆ ମଳିଆ ରାସ୍ତାରେ ସବୁ ପଡ଼ିଛି। ସବୁଦିନ ଆମର ଏଇ ଅବସ୍ଥା ହେଲା କି। ସକାଳ ପାହିଲା ମାନେ, ବାହାରିଲା ମାନେ ଆମେ ଏଇପଟେ ଆଗ ଏଇ ଅଇଁଠା, ଅଳିଆ ମଳିଆ, ଫଟା କଣ୍ଡମ ସବୁ ମାଡ଼ିକିରି ଯିବାକୁ ପଡ଼ୁଛି ବାହାରକୁ। ଯେଉଁ କାମଟା ପାଇଁ ସାଙ୍ଗମାନେ ଆସିଥିଲି, ସେଇ କାମଟା ହେଇପାରିଲାନି ହେଲା କି। ମୁଁ ବର୍ତ୍ତମାନ ଅଛି ଡମଣା ହାଟ ପାଖରେ ଯେଉଁ ମଣ୍ଡପଟା ନାହିଁ, ମାନେ ଗଣେଶ ପୂଜା ଫୂଜା ହୁଏ, ପାଲା ଫାଲା ହୁଏ ସେଇ ମଣ୍ଡପ ପାଖରେ ହେଲା କି। ଆଉ ଆସିଥିଲି, ସେ କାମଟା ହେଇପାରିଲାନି, ଆଉ କ'ଣ କରିବି, ଫେରି ଯାଉଛି। ଆଉ ଆମର ହାଟଟା ତ ସନ୍ଧ୍ୟାବେଳେ ହୁଏ, ତାହେଲେ ସକାଳରେ ମୁଁ କିଆଁ ପାଇଁ ଆସିଥିଲି ଆପଣମାନେ ଭାବୁଥିବେ। ଆଉ ଏମିତି ଗୋଟେ କାମ ଥିଲା ବୋଲି ଆସିଥିଲି, ଆଉ କିରା କରିବି। ତ ସାମ୍ନାରେ ସାଙ୍ଗମାନେ ଆପଣ ଦେଖିଲେ ଯେ ରଙ୍ଗ ଦୋକାନ ତିନିଟା କି ଚାରିଟା ଖୋଲା ହେଇଛି ହେଲା କି। ଏଟା 4-5 ଦିନ ହେବ ଖୋଲା ହେଇଛି। ରଙ୍ଗଟା ଦରକାର ଲୋକଙ୍କର, ମାନେ ସାତ ଦୋଳ, ପଞ୍ଚ ଦୋଳ, ଦୋଳ ପୂର୍ଣ୍ଣିମା, ତାପରେ ହୋଲି, 4 ଦିନ 5 ଦିନ ଯାକେ ଦରକାର। ଗୋଟେ ଲୋକ ଚାହିଁଲେ 100 ଟଙ୍କାର ରଙ୍ଗ ବି ମାରି ହେବ, ଅଲଗା ଲୋକକୁ 500 ଟଙ୍କାର, 1000 ଟଙ୍କାର ରଙ୍ଗ ମିଳିପାରିବ ହେଲା କି। ହେଲେ ରାକ୍ଷୀ ପୂର୍ଣ୍ଣିମା ବେଳକୁ ସାଙ୍ଗମାନେ ସେଇଟା ମାସେ ଯାକେ ପୁରା ମାନେ ରାକ୍ଷୀ ବିକ୍ରି କରାହେବ ହେଲା କି। ରାକ୍ଷୀଟା କ'ଣ ଜଣକା 100ଟା ଲେଖା ଲଗେଇବେ। ସେ ଆସିକିରି ଦୋକାନ ଖୋଲିଦେଲା, ମୁଁ ପୁଣି ବନ୍ଦ କରୁଛି। ଆଉ ଷ୍ଟୋର୍ ଫୋର୍ ବନ୍ଦ କରିନା ସାଙ୍ଗମାନେ ଆମେ ପଳେଇ ଆସିଛୁ ଆମର ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି, ଯେଉଁ ଡମଣା ଛକ ପଛକୁ, ସେଇ ସାମ୍ନାରେ ଥିବା ଗରମ ମସଲା। ଆପଣ ଦେଖିପାରୁଥିବେ ଗରମ ମସଲା ଲେଖା ହେଇଛି। ଗରମ ମସଲାରେ ଛତୁ 10 କିଲୋ ଦେବାର ଅଛି। ତାପରେ ଦେଇ ସାରିଲା ପରେ ଆମେ ଭିଏସ୍ ନଗର ଯିବୁ। ଆଉ ପେଟ୍ରୋଲ ଟାଙ୍କିଟା ବି ଦେଖିପାରୁଥିବେ, ପେଟ୍ରୋଲ ଟାଙ୍କି ଏଇଟା। ଆର ପିଲାଟା ଯାଇଛି, ସେ ଆସି ସାରିଲା ପରେ ଆମେ ଯିବୁ। ଆଉ ମୁଁ ଗାମୁଛାଟା ବେକରେ ପକେଇଛି, ସେ ମୋତେ ମନା କରୁଥିଲା ଗାମୁଛାଟା କି ଆମେ ଧରିଛ ବୋଲି। ସେଥିରେ ଲାଜ କରିବାର କିଛି ଅଛି।
ବାବା, ଖୋଲା ଦୋକାନ ଖୋଲା ଅଛି, ହୋଟେଲ।
ଆମେ ବର୍ତ୍ତମାନ ଅଛୁ ଭିଏସ୍ଏସ୍ ନଗର ଚିକେନ୍ ସେଣ୍ଟରରେ। ଚିକେନଟା ନ ନେଲେ କିଛି ହେବନି ନା। ଆମର ଟୋଲା ଭାଇ ହେଲା।
ଖାଲି ଭାଇ ନମସ୍ତେ।
17-18 ବର୍ଷର ସମ୍ପର୍କ। ଆପଣ ଯଦି ମୋ ବାହାଘର ଭିଡ଼ିଓ ଦେଖିଥିବେ, ବାହାଘରରେ ବି ଏଇ ଲୋକଟା ଯାଇଥିଲା। ସାଙ୍ଗମାନେ, ମୁଁ ବି ନିଜେ ଜାଣିନଥିଲି ଯେ ମୋ ମୁହଁଟା ଏଇଭଳିଆ ହେଇଯାଇଛି ବୋଲି ହେଲା କି। ହୋଲି ଖେଳ ଖେଳ ସବୁ ସରିଗଲା, ଯାହା ବି କିଛି ହେଇଗଲା ସବୁ ସରିଗଲା। ସବୁ ତ ଭିଡ଼ିଓରେ କ୍ୟାପଚର୍ କରିନୁ। ମୁଁ ଏବେ ଆସିକିରି ରୁମ୍ରେ ପହଞ୍ଚିଗଲି। ଦୋକାନଟା ବର୍ତ୍ତମାନ ଯାଉଛି ଖୋଲିବି। 2-3 ଜଣ କଷ୍ଟମର୍ ଆସିବାର ଅଛି, ଆଉ ସେମାନଙ୍କୁ ଜିନିଷ ଦେବାର ଅଛି। ଯେଉଁ ପତଳା ଖଣ୍ଡକ ସାବୁନ ଥିଲା ସେଟା ବି ସରିଗଲା ହେଲା କି। ଆଉ 40 ବାଲ୍ଟି 50 ବାଲ୍ଟି ପାଣି ଗାଧୋଇଲା ପରେ ବି କଲର୍ ଛାଡ଼ିଲାନି। ଆଉ କିନ୍ତୁ ଗଲା ବର୍ଷ ଭଳିଆ ଯେଉଁ ପ୍ୟାଣ୍ଟ ଖୋଲିକିରି ରଙ୍ଗ ମାରନ୍ତି, ସେ ସିଷ୍ଟମଟା ଏଥର ହେଇନି ହେଲା କି। ଏଥର ଟିକେ ରଙ୍ଗ କମ୍ ହେଇଯାଇଛି। ଆଉ ତାପରେ ମୋର ସାଙ୍ଗମାନଙ୍କ ଗଲା ବର୍ଷ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଆଉ ୟା ପର ଭିଡ଼ିଓରେ ମୁଁ କହିବି, ମାନେ ଆକ୍ଚୁଆଲି କାନଟା କ'ଣ ପାଇଁ ଖରାପ ହେଇଥିଲା, ୟା ପର ଭିଡ଼ିଓରେ ମୁଁ କହିବି। ଆଉ ଗାଧୁଆ ପାଧୁଆ ସାରିଲା ପରେ ଦେହରେ ଆହୁରି ଏତିକି ରଙ୍ଗ ଅଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ବହୁତ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର।